ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ୟୁପିଏସ୍ରେ ଥିବା ଏମ୍ପ୍ଲୟିର ଯଦି ଡେଥ୍ ହୋଇଯାଏ, ତାହେଲେ କଣ୍ଟ୍ରିବ୍ୟୁସନ୍ କରି ଜମା ଥିବା ପାଣ୍ଠିର କ'ଣ ହେବ? ସେ ପଇସାକୁ କିଏ ନେବ ଆଉ କେମିତି ନେବ? ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆମର ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦେବେ। ଆବସୋଲ୍ୟୁଟଲି ଫ୍ରି ଅଛି, ତେଣୁ ଆପଣମାନଙ୍କୁ କିଛି ଅସୁବିଧା ପଡ଼ିବ ନାହିଁ, ପଇସା ପଡ଼ିବ ନାହିଁ ଏବଂ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣମାନେ ସହଜରେ ତାକୁ ଦେଖିପାରିବେ। ତେଣୁ ଏଠି ଆମର ପ୍ରଶ୍ନ ହେଉଛି, ଯଦି ୟୁପିଏସ୍ର ଥିବା ଏମ୍ପ୍ଲୟି, ୟୁପିଏସ୍ ପେନସନ୍ ଆପଣମାନେ ଜାଣିଥିବେ, ୟୁନିଫାଇଡ୍ ପେନସନ୍ ସ୍କିମ୍, ଯେଉଁ ନୂଆ ପେନସନ୍ ସ୍କିମ୍ ଲାଗୁ କରାହେଉଛି, ଯେଉଁଟାକି 1 ଏପ୍ରିଲ 2025ରୁ ଆରମ୍ଭ ହେଉଛି। ଆପଣମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ। କେବଳ ଗୋଟିଏ ଅପସନ୍ ଫର୍ମ ଦେଇକି, ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ୟୁପିଏସ୍ରେ ଥିବା ଏମ୍ପ୍ଲୟିର ଯଦି ଡେଥ୍ ହୋଇଯାଏ, ତାହେଲେ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ସବୁ ଜମା କରିଥିବ, 10% ପ୍ରାନ୍ ଦେଇଥିବ ନା ନାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 10% ପ୍ରାନ୍ ଦେଇଥିବ, ତା ସହିତ ଯେଉଁ ଆମର 18.5% କଥା କହୁଛନ୍ତି ୟୁପିଏସ୍ରେ, ତାକୁ ଦେଇଥିବ, ତ ଟୋଟାଲ ଯେଉଁ କର୍ପସ୍ ପାଣ୍ଠି ଜମା ହୋଇଥିବ, ସେ ପାଣ୍ଠିର କ'ଣ ହେବ? କିଏ ତାକୁ ନେବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେ ଯଦି ଡେଥ୍ କରିଯାଏ? ତ ଡିଟେଲ୍ସ ଯଦି ଆମେ ଦେଖିବା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଏଠି, ତ ପ୍ରଥମେ ଡେଥ୍ ଯେଉଁ ଅଛି, ଡେଥ୍ ପ୍ରଶ୍ନ ଯଦି ଉଠୁଛି, ଡେଥ୍ ଦୁଇ ପ୍ରକାର ହେଇପାରେ। ଗୋଟେ ଡେଥ୍ ହେଲା ଆଫ୍ଟର ରିଟାୟାରମେଣ୍ଟ, ରିଟାୟାରମେଣ୍ଟ ପରେ ହେଇପାରେ, କିମ୍ବା ବିଫୋର ରିଟାୟାରମେଣ୍ଟ, ରିଟାୟାରମେଣ୍ଟ ପୂର୍ବରୁ ହେଇପାରେ। ତ ଏଇ ଦୁଇ ପ୍ରକାରରେ ଏମ୍ପ୍ଲୟିର ଯେଉଁ ଡେଥ୍ ହେଇପାରେ। ତ ଡେଥ୍ ହେଲା ମାନେ ସେଠି ଏମ୍ପ୍ଲୟିର ଯେଉଁ ପଇସା ସେଠି ଜମା ଯେଉଁ ହେଇଥିବ, 10% ଏବଂ 18.5%, ଯେହେତୁ ଆମେ ୟୁପିଏସ୍ କଥା କହୁଛୁ, ସେଠି ସେ ପଇସା ଗୁଡ଼ାକ କ'ଣ ହେବ? ତ ଏଠି ପ୍ରଥମେ ଆମେ ଦେଖିବା ଆଫ୍ଟର ରିଟାୟାରମେଣ୍ଟ। ତା ଅର୍ଥ ଯଦି ଏମ୍ପ୍ଲୟି ଜଣେ ଆଫ୍ଟର ରିଟାୟାରମେଣ୍ଟ ଡେଥ୍ ହେଉଛି, ତାହେଲେ ସେ କେସ୍ରେ ୟୁପିଏସ୍ରେ ଥିବା ଯେଉଁ ପାଣ୍ଠି କର୍ପସ୍, ଇଣ୍ଡିଭିଜୁଆଲ କର୍ପସ୍, ଆପଣମାନେ ଜାଣିଥିବେ ଦୁଇ ପ୍ରକାର କର୍ପସ୍ ହେଉଛି। ଗୋଟେ ହେଲା ଇଣ୍ଡିଭିଜୁଆଲ କର୍ପସ୍, ନା ଶୁଣିଥିବେ, ନହେଲେ ଆପଣମାନେ ଗୋଟେ ଡିଟେଲ୍ସ ଭିଡ଼ିଓ ଅଛି ୟୁପିଏସ୍ ସମ୍ବନ୍ଧୀୟ, ତାକୁ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ଦେଇଦେବେ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଗୋଟେ ହେଉଛି ବେଞ୍ଚ ମାର୍କ କର୍ପସ୍। କ'ଣ ହେଉଛି? Bench mark. ତ ବେଞ୍ଚ ମାର୍କ କର୍ପସ୍ କେମିତି ଡିସାଇଡ୍ ହେଉଛି, ଇଣ୍ଡିଭିଜୁଆଲ କର୍ପସ୍ କେମିତି ଡିସାଇଡ୍ ହେଉଛି, ସେସବୁ ଆମେ ଦେଖିବା। ତ ସର୍ଟକଟ୍ରେ ମୁଁ କହିଦେଉଛି, ଇଣ୍ଡିଭିଜୁଆଲ କର୍ପସ୍ ହେଉଛି ଆପଣମାନେ ଯେତିକି ଆପଣଙ୍କର ପ୍ରାନ୍ ଡିପୋଜିଟ୍ କରୁଛନ୍ତି, ସେଇଟାକୁ ପ୍ରାୟତଃ ଇଣ୍ଡିଭିଜୁଆଲ କର୍ପସ୍ ବା ଆଇସି ବୋଲି କୁହାଯାଉଛି। ବେଞ୍ଚମାର୍କ କର୍ପସ୍ର ଅର୍ଥ ହେଉଛି କ'ଣ? ଆପଣମାନଙ୍କର ଏମ୍ପ୍ଲୟି, ତା ଅର୍ଥ ଆପଣଙ୍କର ପ୍ରାନ୍ ଆମାଉଣ୍ଟ ଯେଉଁ 10% ରହୁଛି, ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ରହୁଛି 10% ରହୁଛି, ତା ସହିତ ଏକ୍ସଟ୍ରା 8.5% ରହୁଛି, ଏ ସବୁ ଯାକ ମିଶାଇକି ବେଞ୍ଚମାର୍କ କର୍ପସ୍ ସ୍ଥିର କରାଯାଉଛି, ଯେଉଁଟାକି ଗୋଟେ ଟାର୍ଗେଟ ଦିଆଯାଉଛି, ଆପଣମାନେ ଏତିକି ଜମା କରିବେ ୟୁପିଏସ୍ରେ, ତାହେଲେ ଆପଣ 50% ପେନସନ୍ ବା ଲେଆଉଟ୍ ପାଇବେ। ତ ଏଠି ଆମେ ଏତେ କଥା ଯିବାନି। ଯଦି ଆଫ୍ଟର ରିଟାୟାରମେଣ୍ଟ ଡେଥ୍ ହେଉଛି, ତାହେଲେ ଏମ୍ପ୍ଲୟିର କ'ଣ ହେବ ନା, ଯେହେତୁ ରିଟାୟାରମେଣ୍ଟ ପରେ ଏମ୍ପ୍ଲୟି ଡେଥ୍ ହେଉଛି, ରିଟାୟାରମେଣ୍ଟ ପରେ ମାନେ ଏମ୍ପ୍ଲୟି କ'ଣ ପାଉଥିବ ନା ଆସ୍ୟୁର୍ଡ ପେ ଆଉଟ୍ ପାଉଥିବ ବା ପେନସନ୍ ତାର ଷ୍ଟାର୍ଟ ହେଇଯାଇଥିବ। ଯେହେତୁ ଡେଥ୍ କରୁଛି କେବେ ନା ରିଟାୟାରମେଣ୍ଟ ପରେ କରୁଛି, ତେଣୁ ତାର କ'ଣ ହେଇଯାଇଥିବ ନା ପେ ଆଉଟ୍ ବା ସ୍ଥିର ହେଇଯାଇଥିବ ବା ପେନସନ୍ଟା ତାର ସ୍ଥିର ହେଇଯାଉଥିବ। କେଉଁଥିରେ? ଆମର ଯେଉଁ ୟୁପିଏସ୍ ପେନସନ୍ଟି ଅଛି, ସେଥିରେ ପେନସନ୍ ଆମାଉଣ୍ଟଟା ସ୍ଥିର ହେଇଯାଉଥିବ। ମନେକର ସେ ପେନସନ୍ ଆମାଉଣ୍ଟ ପାଉଛି କେତେ? ଲକ୍ଷେ ଟଙ୍କା ପାଉଛି। ଗୋଟା ବୁଝିବା ଆମେ ଆଉ। ତ ଲକ୍ଷେ ଟଙ୍କା ସେ ପେନସନ୍ ପାଉଛି। କେଉଁଥିରେ ନା ୟୁପିଏସ୍ରେ ଲକ୍ଷେ ଟଙ୍କା ପେନସନ୍ ପାଉଛି। ତ ଏଠି କ'ଣ ହବ ନା ଯେତିକି ଟଙ୍କା ସେ ପେନସନ୍ ପାଉଛି, ତାର 60% ପେନସନ୍ଟା ତାର କେବଳ ସ୍ପାଉସକୁ ଦିଆଯିବ, ଯିଏ ତାକୁ ବାହା ହେଇଥିବ, ୱେଡେଡ୍ ସ୍ପାଉସ୍ ଲିଗାଲି, ସେଇ ସ୍ପାଉସ୍ ହିଁ ସେ ଲକ୍ଷେ ଟଙ୍କାର 60%, ତା ଅର୍ଥ 60,000 ଟଙ୍କା ସେ ସ୍ପାଉସ୍ ପେନସନ୍ ଆକାରରେ ପାଇବ ତାର ଲାଇଫ୍ ଟାଇମ୍। ବୁଝିପାରିଲେ? ତ ଏଠି ତାପରେ ମଧ୍ୟ ନର୍ମାଲ ପେନସନ୍ ଏସବୁ ଅଛି, ସେ କଥା ପରେ ଡିସ୍କସନ୍ କରିବା। ତ ଏଠି ମୋଟାମୋଟି କଥା ହେଉଛି, ଯଦି ରିଟାୟାରମେଣ୍ଟ ପରେ ଏମ୍ପ୍ଲୟି ଏକ୍ସପାୟାର କରୁଛି, ତାହେଲେ ଏମ୍ପ୍ଲୟି ଯେତିକି ପେନସନ୍ ପାଉଥିବ, ତାର 60% ପେନସନ୍ କିଏ ପାଇବ ନା ସ୍ପାଉସ୍ ପାଇବ। ବୁଝିପାରିଲେ? ତାପରେ ତାକୁ କ'ଣ କହୁଛନ୍ତି ନା ଫ୍ୟାମିଲି ପେ ଆଉଟ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଫ୍ୟାମିଲି ପେ ଆଉଟ୍। ସେୟାକୁ ଯେଉଁ 60% ପେ ଆଉଟ୍ଟା ପାଇବେ, ତା ଅର୍ଥ ପେନସନ୍ ୱାର୍ଡଟାକୁ କାଟିକି ଏବେ ପେ ଆଉଟ୍ ବୋଲି କହୁଛନ୍ତି। ପେ ଆଉଟ୍ ଯେଉଁଟା ୟୁପିଏସ୍ରେ ପାଇବେ, ଯେତିକି ଟଙ୍କା ପାଉଥିବ ତାର 60% କିଏ ପାଇବ ନା ଲିଗାଲି ୱେଡେଡ୍ ସ୍ପାଉସ୍, ହେଲା, ହଜବେଣ୍ଡ କିମ୍ବା ୱାଇଫ୍। ତାପରେ ଆମର ଡେଥ୍ ବିଫୋର ରିଟାୟାରମେଣ୍ଟ। ଯଦି ରିଟାୟାରମେଣ୍ଟ ପୂର୍ବରୁ ଜଣେ ଏମ୍ପ୍ଲୟି ଡେଥ୍ କରୁଛି, ତାହେଲେ ତାର କ'ଣ ହେବ? ସେ କେସରେ କ'ଣ ହେବ? ତ ଏଠି ରିଟାୟାରମେଣ୍ଟ ପୂର୍ବରୁ ଯଦି ଏନ୍ପିଏସ୍ କଥା ଆମେ କହୁଥିଲେ, ଏନ୍ପିଏସ୍ରେ କ'ଣ ହେଉଥିଲା ନା ଏନ୍ପିଏସ୍ରେ ପେନ୍ଟା ଚାଲୁନି, କ'ଣ ହେଇଗଲା?
ହଁ, ଏନ୍ପିଏସ୍ରେ କ'ଣ ହେଉଥିଲା? ପେନ୍ର କ'ଣ ଅବସ୍ଥା ହେଲା? ପେନ୍ ଚାଲୁନାହିଁ, ଟିକେ ଦେଖିଦେବା। ଏନ୍ପିଏସ୍ରେ କ'ଣ ହେଉଥିଲା ଆପଣମାନଙ୍କର ନା, ଏନ୍ପିଏସ୍ରେ ଆମେ ଟିକେ ବ୍ରେକ୍ କରିଦେବା, ଦେଖିବା ପେନ୍ କାହିଁ ଚାଲୁନି। ତ ଏଠି ପ୍ରଶ୍ନ ଉଠୁଛି ଆମର, ଯଦି ବିଫୋର୍ ରିଟାୟାରମେଣ୍ଟ, ରିଟାୟାରମେଣ୍ଟ ପୂର୍ବରୁ ଯଦି ଏମ୍ପ୍ଲୟିର ଡେଥ୍ ହୁଏ, ତାହେଲେ ସେ ଯେଉଁ ପାଣ୍ଠି ଜମା ହୋଇଥିବ, ସେ ପାଣ୍ଠିର କ'ଣ ହେବ ନା, ଏଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଯଦି ଆମର ରିଟାୟାରମେଣ୍ଟ ପୂର୍ବରୁ ଯଦି ଡେଥ୍ କରେ ଏମ୍ପ୍ଲୟି, ତାହେଲେ ଯେତିକି କର୍ପସ୍ ଜମା ହେଇଥିବ, ତାର ଅର୍ଥ ଇଣ୍ଡିଭିଜୁଆଲ କର୍ପସ୍ ମାନେ ପ୍ରାନ୍ର ଯେଉଁ 10% ଏମ୍ପ୍ଲୟି ଦେଇଥିବ, ତା ସହିତ ଆମର ବେଞ୍ଚମାର୍କ କର୍ପସ୍ ମାନେ ଟୋଟାଲ ଏମ୍ପ୍ଲୟି ମାନେ ଟୋଟାଲ ବେଞ୍ଚମାର୍କ କର୍ପସ୍ ମାନେ ସବୁ ଜାଗା ପଇସା ପାଣ୍ଠି। ଆପଣମାନେ ମୋଟାମୋଟି ବୁଝନ୍ତୁ, ବେଞ୍ଚମାର୍କ କର୍ପସ୍ ମାନେ ଟୋଟାଲ ପଇସାଟା ତାକୁ ନୋମିନି କିମ୍ବା ଲିଗାଲ ହାୟର ଯିଏ ଥିବ, ଯଦି ନୋମିନି ସ୍ପାଉସ୍ ଥିବେ ନେଇପାରନ୍ତି, ନହେଲେ ନାହିଁ ପିଲା ଛୁଆ ଯିଏ ଥିବେ ନୋମିନି ସେ ନେଇପାରନ୍ତି। ତ ଟୋଟାଲ ପଇସା ଅର୍ଥାତ୍ 100%ଟାକୁ ଲେଆଉଟକୁ 100% ଯେଉଁ କର୍ପସ୍ ଆମାଉଣ୍ଟ ଆପଣଙ୍କର ଥିବ, ତାକୁ ଆମର ନୋମିନିକୁ ଦିଆଯାଇପାରେ। କିନ୍ତୁ ଗୋଟିଏ ସର୍ତ୍ତ ହେଉଛି କ'ଣ ନା, ସେମାନେ ଡିସାଇଡ୍ କରିବ ଗଭର୍ଣ୍ଣମେଣ୍ଟ ଯେ 60%କୁ କର୍ପସକୁ ଦିଆଯାଇପାରେ ଆଟ୍ ଏ ଟାଇମ୍ ଲମ୍ପସମ୍ ଆକାରରେ କିମ୍ବା 40%କୁ ପେନସନ୍ ଆକାରରେ ଦିଆଯାଇପାରେ। ତ ଏଇଟା ଡିଭାଇଡ୍ କରାଯାଇପାରେ, ଆନୁଇଟି ବୋଲି କୁହାଯାଏ ତାକୁ। ଯେମିତି ଆମର ଏନ୍ପିଏସ୍ରେ ଥିଲା, 60% କର୍ପସଟାକୁ ଆଟ୍ ଏ ଟାଇମ୍ ଦେଇଦେବେ, 40% ଆନୁଇଟି ଆକାରରେ ଦେବେ। ଏଠି ଡାଇରେକ୍ଟ 100% ବି ଦେଇପାରନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। କିନ୍ତୁ ଏଠି ଆଉ ଗୋଟେ ଅପସନ୍ ମଧ୍ୟ ଅଛି ଯେ ଯଦି କ'ଣ କରିଥିବ, ଏଠି ଦେଖେଇ ଦେଉଛି ନା, ଯଦି ରିଟାୟାରମେଣ୍ଟ ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡେଥ୍, ୟୁପିଏସ୍ରେ ଡେଥ୍ କରେ, ତାହେଲେ ତାର ଟୋଟାଲ ଏମ୍ପ୍ଲୟିର ଆମାଉଣ୍ଟଟାକୁ ମଧ୍ୟ କ'ଣ କରାଯାଏ ନା, ତାକୁ ଏମ୍ପ୍ଲୟିର ଯେଉଁ ଲିଗାଲ ହାୟର ଥିବ କିମ୍ବା ତାର ନୋମିନି ଥିବ, ତାକୁ ଦିଆଯାଇପାରେ ଲମସମ୍ ଆକାରରେ, ନହେଲେ ନାହିଁ ତାକୁ ଆନୁଇଟି ପରଚେଜ ମଧ୍ୟ କରାଯାଇପାରେ। ଆନୁଇଟି ପରଚେଜ ମାନେ ଯେଉଁ ପେନସନ୍ କେତେ ପାଇବ, ପେନସନ୍ ଏକାଥରେ ସବୁ ପଇସା ନେଇଯିବ, ତାପରେ ପେନସନ୍ ପାଇବାର କିଛି ନଥିବ। କିନ୍ତୁ ଏଠି ନୋମିନି ଅପସନ୍ ମଧ୍ୟ ଫର୍ମ ଗୋଟେ ଅଛି, ସେ ଫର୍ମ ଫିଲ୍ଅପ୍ ଯଦି କରିବ, ସେଥିରେ ନୋମିନି ମଧ୍ୟ ସେ ଚାହିଁଲେ କ'ଣ କରିବ ନା, ତାର ଏଣ୍ଟାୟାର କର୍ପସକୁ ଆଟ୍ ଏ ଟାଇମ୍ ଲମସମ୍ ଆକାରରେ ନେଇଯିବାକୁ ଚାହୁଁଛି ନା ସେଥିରେ ପେନସନ୍ କିଛି ପାଇବାକୁ ଚାହୁଁଛି, 60-40 କରିକି ନେବାକୁ ଚାହୁଁଛି, 60% ଲମସମ୍, 40%ଟା ପେନସନ୍। ତ ଏଇ ଆମାଉଣ୍ଟରୁ ଯଦି ନେବାକୁ ଚାହୁଁଥିବ, ଗୋଟେ ଫର୍ମ ଅଛି, ସେ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିକି ସେ ତାର ଡିଜାୟାର ଅପସନ୍ ଦେଇପାରିବ ଏବଂ ସେଇ ଅନୁସାରେ ତାର ପଇସାଟା ମଧ୍ୟ ନେଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ ହସ୍ତକ୍ଷେପ କରିପାରେ ଯେ ଆପଣମାନଙ୍କର ପଇସା ଟୋଟାଲ 100%ଟାକୁ ସେ ଏକାଥରେ ପେ କରିବ ନା 60-40 କରିକି ଦେବ, ସେଇଟା ମଧ୍ୟ ପୁରା ଫାଇନାଲ ହେଇନାହିଁ ମୋ ଜାଣତରେ ହେଲା। ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବିଭିନ୍ନ ପ୍ରକାର NPS UPS related playlist ଅଛି, ସେଥିରେ ଆପଣମାନେ ଯାଇକି ବହୁତ ଭିଡ଼ିଓ ଅଛି, ଦେଖିପାରିବେ। ଧନ୍ୟବାଦ।